ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ ପ୍ରତିବାଦରେ ସାମିଲ ହୋଇଥିଲେ। ବ୍ଲକରେ ପିସି କାରବାର, ଆବାସ ଦୁର୍ନୀତି, ମିଶନ ଶକ୍ତି ମହାସଂଘ ଚୟନରେ ଅନିୟମିତତା, ସୂଚନା ସ୍କାମ ଦୁର୍ନୀତି, ଭତ୍ତା ରାସନ ଯୋଗାଣରେ ଅନିୟମିତତା ଆଦି ଦାବି କରି ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଛି ଦଳ। ଏହାଛଡ଼ା ବର୍ଷ ବର୍ଷ ଧରି ସରକାରଙ୍କ କର୍ମଚାରୀ କାର୍ଯ୍ୟାଳୟରେ ଅବସ୍ଥାପନ କରୁଥିବା କାରଣରୁ ଜନସାଧାରଣ ସରକାରଙ୍କ ଜନହିତକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ଦଳ। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ପୁରୀ ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକଙ୍କ ସମେତ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱଚ୍ଛ ଭାରତ ସଂଯୋଜକ ମହେଶ ମହାନ୍ତି, ବିଜେପି ନେତା ସୁଧୀର ମହାନ୍ତି, ସୁକାନ୍ତ ଭଟ୍ଟ, ଅଜୟ ପ୍ରଧାନ, ଗାୟତ୍ରୀ ଦୀକ୍ଷିତ ପ୍ରମୁଖଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟ ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବ୍ଲକ ପ୍ରଶାସନକୁ ଦୁର୍ନୀତି ଓ ଅନିୟମିତତା ଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ଏଥିରେ ବିଚ୍ୟୁତି ହୁଏ, ତେବେ ଆଗାମୀ ଦିନରେ ବ୍ଲକ ପ୍ରଶାସନ ପାଇଁ ମହଙ୍ଗା ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ମୋବାଇଲ ଟିଭି।
ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ ପରେ ବି, ବିଜୁ ଜନତା ଦଳ 23 ବର୍ଷ ଶାସନ କରିସାରିଲା ପରେ ବି ଓଡ଼ିଶାର ଯେତେବେଳେ ନାଁ ନିଆଯାଉଛି, ସେତେବେଳେ ନଗଡ଼ା ଭଳିଆ ଚିତ୍ର ସାମ୍ନାକୁ ଆସୁଛି କି ଏଇଠି ମାଲନ୍ୟୁଟ୍ରିସନରେ କି ପୁଷ୍ଟିହୀନତାରେ ଛୁଆମାନେ ମରୁଛନ୍ତି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ହିସାବରେ ଚିହ୍ନା ଯାଉଛି। ଆଉ ତାର ଯେତେବେଳେ ରିପ୍ରେଜେଣ୍ଟେସନ୍ ହେଉଛି, ସେତେବେଳେ କୌଣସି ବି ସେକ୍ଟରରେ ଓଡ଼ିଶା ଆଗକୁ ଯାଇନାହିଁ ବୋଲି ବହୁତ ଭଲସେ ସଂକେତ ମିଳୁଛି। କାହିଁ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ହଉ, କିମ୍ବା ଏଗ୍ରିକଲଚର ସେକ୍ଟର ଦେଖନ୍ତୁ, କିମ୍ବା ହେଲ୍ଥ ଦେଖନ୍ତୁ, ଫାର୍ମିଂ ଦେଖନ୍ତୁ, କେଉଁଥିରେ ବି ଦେଖନ୍ତୁ, ଟୁରିଜମ ବି ଦେଖନ୍ତୁ, କେଉଁଥିରେ ବି 23 ବର୍ଷ ପରେ ବି ଓଡ଼ିଶା ଆଗକୁ ଯାଇପାରିନାହିଁ, ଯେଉଁଥିପାଇଁ କେବଳ ରାଜ୍ୟ ସରକାର ଉତ୍ତରଦାୟୀ। ତାପରେ ଦ୍ୱିତୀୟ କଥା ହେଲା କି ଦୁର୍ନୀତି ବହୁତ ବେଶୀ ଓଡ଼ିଶାରେ ଚାଲୁଛି। ସେଇଥିପାଇଁ ବ୍ଲକ ଘେରାଉ କରିକି ଆମେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଓଡ଼ିଶାରେ ଆଉ ଦୁର୍ନୀତି ଚଳିବ ନାହିଁ। ସାଧାରଣ ଲୋକମାନେ ତାଙ୍କୁ ପଇସା ମାଗିଲେ ସେମାନେ ପ୍ରତିବାଦ କରିବେ। ଆଉ ଆଜିର ଯେଉଁ ପ୍ରତିବାଦ ସଭା ହେଇଛି, ସେଇଟା ଗୋଟେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ହେଇଛି କି କିଛି ବି କଲେ, ପଇସା ମାଗିଲେ, ପିସି ଚାନ୍ଦା ମାଗିଲେ ସାଧାରଣ ଲୋକମାନେ ଦେଇପାରିବେ ନାହିଁ। କାହିଁକି ଯେଉଁ ଯୋଜନାରୁ ଯେଉଁ ପଇସା ଆସୁଛି, ସେଇଟା କେନ୍ଦ୍ର ସରକାର ପଠାଉଛନ୍ତି। 60-40 ଭାଗରେ କେନ୍ଦ୍ର ସରକାର 60 ଭାଗ ଦେଲା ବେଳକୁ ରାଜ୍ୟ ସରକାର 40 ଭାଗ ପଇସାଟା ଦିଅନ୍ତି କୌଣସି ବି ପଲିସି ପାଇଁ। ସୋ ସେଇଥିପାଇଁ ଯେଉଁ 40% ସିଏ ଦେଇକି ତା ଉପରେ ପିସି ଚାନ୍ଦା ଯଦି ମାଗିବେ, ସାଧାରଣ ଲୋକେ ଦେବେ ନାହିଁ। ସେଇଥିପାଇଁ ମନ ବଳେଇ ନେଇଛନ୍ତି, ସେଇଥିପାଇଁ ପ୍ରତିବାଦ ଚାଲିଛି।
ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ସବୁ ବ୍ଲକରେ ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ଚାଲିଛି, ଲଲେସ୍ ଶାସନ ଚାଲିଛି ଏବଂ ଅଗଣତାନ୍ତ୍ରିକ ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ବ୍ଲକ ସାମ୍ନାରେ ଧାରଣା ଦିଆ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର ହକ୍ ପାଇଁ ଆଜି ବ୍ଲକ ଆଗରେ ବସିଛି। ପ୍ରଧାନମନ୍ତ୍ରୀ ଆବାସ ବିଗତ ଫନି ପରେ 4 ବର୍ଷ କାଳ ଲିଷ୍ଟ ବାହାରିବ ବାହାରିବ କହିକି 4 ବର୍ଷ ପରେ ଯେଉଁ ଲିଷ୍ଟ ବାହାର କରାହେଲେ, ତା ଭିତରୁ ଯେଉଁ ଗରିବ ଲୋକମାନେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ, ତାଙ୍କୁ କାଟି ଦିଆଗଲା ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି, ତାଙ୍କର ରେସନ କାର୍ଡ଼କୁ ହୋଲ୍ଡ କରାଯାଉଛି ଏବଂ ପ୍ରତ୍ୟେକ ମାସରେ ରେସନ କାର୍ଡ଼ ଦେଖିବେ 2 2 ମାସର ଦେଇ ତା ମଝିରେ ପ୍ରତିବର୍ଷ 2-3 ମାସର ରେସନ ସାମଗ୍ରୀକି ଏ ବ୍ଲକର ବିଭିନ୍ନ ଡିଲରମାନେ ହଡ଼ପ କରୁଛନ୍ତି। ଏବଂ ଆହୁରି ସବୁଠୁ ବଡ଼ କଥା, ଏ ବ୍ଲକରେ ଯେଉଁ ଭତ୍ତା ବିଭିନ୍ନ ପଞ୍ଚାୟତରେ ଦିଆଯାଉଛି, ଆପଣମାନେ ଦେଖିବେ ସେ ପଞ୍ଚାୟତକୁ ଯାଉଥିବା ଭତ୍ତା ପଇସା ସେ ଭତ୍ତା ବାଣ୍ଟୁଥିବା ଅଫିସର ପ୍ରତି ମାସରେ 10-30 ହଜାର ତା ଦେହରୁ ଖାଇଦେଉଛି ଏବଂ ପ୍ରତି ମାସରେ ଆପଣ ଦେଖିବେ, ପଞ୍ଚାୟତରେ ଗରିବ ନିରୀହ ବୟସ୍କ ଲୋକମାନେ ଭତ୍ତା ପାଇଁ ଆସି ଫେରିକି ଯାଉଛନ୍ତି। କାହାର 4 ମାସ 5 ମାସର ଭତ୍ତା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କାହାକୁ 3 ମାସ ଦେଇଦେଲା ପରେ ଆଉ କାହାକୁ 5 ମାସ, ଏଇଭଳି ଭାବରେ ପ୍ରତି ପଞ୍ଚାୟତରେ ଇରେଗୁଲାରିଟି ଚାଲିଛି। କୃଷକମାନଙ୍କୁ ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ବ୍ଲକ ଘେରାଉ କରୁଛି। ମହିଳାମାନଙ୍କ ପାଇଁ SHG ଗ୍ରୁପର ଭଉଣୀମାନଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ CRP MBK କରିବା କଥା, ତାକୁ ଦଳୀୟ ଭିତ୍ତିରେ କରାଯାଉଛି। SHG ଗ୍ରୁପକୁ ଯେଉଁ ଋଣ, ଯେଉଁ ସୁବିଧା ଦେବା କଥା, ତାକୁ ଦିଆଯାଉନାହିଁ, ପାତର ଅନ୍ତର କରାଯାଉଛି। ଏଇସବୁ ବିଭିନ୍ନ କଥା।